ଏଇଟା ହେଉଛି ବାସି ଖବର। ଖାଲି ବାହାରକୁ ସେ ଯାଇନି, କ'ଣ ପାଇଁକି ଯାଇଛି ସେ କଥା ବି ମୋତେ ବେଶ ଭଲ ଭାବରେ ଜଣା, ବୁଝିଲୁ? ତୋଠୁ ବହୁତ ଆଗରୁ ଏସବୁ ମୁଁ ଜାଣିସାରିଛି। ଯା, ତୁ ତୋ କାମ କର, ଛାଡ଼।
ହେଲେ ତମେ ତ ଏ କଥା ଜାଣିନଥିବ ନା, ନନ୍ଦିତା ଦିଦିଙ୍କ ପଛେ ପଛେ ମାଇଁ ବି ବାହାରକୁ ଯାଇଛନ୍ତି। ହଁ।
ଏ ସୁଲେଖା ପୁଣି କୁଆଡ଼େ ଗଲା? ଗଲା ଥରକ ବି ସେମିତି ଯାଇଥିଲା ଯେ ରାଘବକୁ ପଠେଇବାରୁ ଏତେ ସାରା କାଣ୍ଡ ହେଇଗଲା। ତାପରଠୁ ମୁଁ ତା ଉପରେ ବି ଆଉ ନଜର ରଖିବା ବନ୍ଦ କରିଦେଲି। ହେଲେ ଏବେ ହେ ରାଧା ମାଧବ, କ'ଣ କରିବି ମୁଁ? କେମିତି ଜାଣିବି ସେ କୁଆଡ଼େ ଯାଇଛି? କେମିତି?
ବଢ଼ିଆ ଖବର ନା ମା? ଏଥିପାଇଁ ମତେ କିଛି ପାଉଣା ମିଳିବନି?
ନା, ମିଳିବନି। ଏଠି ଏମିତି ମୁହଁଟା କରିକି ଜମା ବି ରହନି, ଯା ତୋ କାମ କରିବୁ।
ଆଜିକାଲି ଭଲ କଲେ ଖରାପ ପରା।
ମୋତେ ଲାଗିଲା ମୁଁ ଏତେ ବୁଝେଇଲା ପରେ ଅନ୍ତତଃ ସୁଲେଖା ମୋ କଥାକୁ ଠିକ୍ ଭାବରେ ବୁଝିପାରିଥିବ, କିନ୍ତୁ ନା, ସେ ଯାହା ଥିଲା ଠିକ୍ ସେଇଆ। ହେଲେ ଏବେ ସେ କୁଆଡ଼େ ଯାଇଥିବ କେମିତି ଜାଣିବି ମୁଁ? ତାକୁ ଫୋନ୍ କରେ, ଜଣାପଡ଼ିବ ସେ କୋଉଠି ଅଛି।
ଦେଖ କି ଟାଇମିଂରେ, ମାନିବାକୁ ପଡ଼ିବ। ମାନେ ଏଠି ମୁଁ ଯାହାକୁ ଫୋନ୍ ଲଗାଉଛି ସିଏ ତ ଫୋନ୍ ଉଠଉନି, କିନ୍ତୁ ଆଉ କାହାର ଫୋନ୍ରେ ଏଠି ପଳେଇ ଆସିଛି। ସତେ ମୁଁ ଗୋଟେ ଭଲ ଗୁଣ କ'ଣ ଜାଣିଛୁ ନା, ଏ ଯୋଉ କାହାର ଫୋନ୍ ଆସିଥିବ, ବାରମ୍ବାର ରିଙ୍ଗ ହଉଥିବ, ମୁଁ ଜମା ଦେଖିପାରିବିନି, ଭଲ ଲାଗେନି ମୋତେ ସେଇଟା। ଉଠେଇବା ଦରକାର ନା ଫୋନ୍ଟା, ଉଠେଇକି ହାଲୋ କହିବ, କଥା ହବ। ଉଠେଇବା।
ଉଠାନ୍ତୁ ସାର୍।
Hello, hello, Sulekha.
ବିଲକୁଲ ଡିଷ୍ଟର୍ବ କରନି।
ହ୍ୟାଲୋ ସୁଲେଖା, ଏ ତୁ କହୁଛୁ ତ? ହ୍ୟାଲୋ, ତୋ କଥା କିଛି ଶୁଭୁନି। ସୁଲେଖା, ସୁଲେଖା, କିଛି ତ କହ। ହ୍ୟାଲୋ ସୁଲେଖା।
ସୁଲେଖା, ବୁଢ଼ୀ ମତେ ସୁଲେଖା ଭାବୁଛି। ରାଣ, ମୁଁ ଜେଣ୍ଡରଟାକୁ ଚେଞ୍ଜ କରିଦେଲା, ପୁରା କମେଡି ବନେଇଦେଲ ମୋର, ପୁରା ମଜାକ ବନେଇଦେଲ ମତେ।
ଏଇ ଯୋଉ ମୋର ଯୋଉ ମଜାକ ହଉଛି, ତମକୁ ଭଲ ଲାଗୁଛି କିରେ? ହେ, ଭଲ ଲାଗୁଛି ତମମାନଙ୍କୁ? ତାହେଲେ ହଉ, ଠିକ ଅଛି, ଯଦି ମଜାକ ହଉଛି ମୁଁ ବି ଟିକେ ମଜା କରିବି। ହେଁ ସୁଲେଖା ମ୍ୟାଡ଼ାମ, କହିଦେବି, ଯଦି ଏବେ ଫୋନଟା ଉଠେଇ ମୁଁ ତାଙ୍କୁ ହ୍ୟାଲୋ କୁହେ ଆଉ କୁହେ ଯେ ଆପଣ ମୋ ପାଖରେ ଅଛନ୍ତି, ମୁଁ ହେଉଛି ଚନ୍ଦନ ପଟ୍ଟନାୟକ, ସେ ବୁଢ଼ୀ ତ ପୁରା ମୁଣ୍ଡରେ ହାତ ରଖିଦେବ, କହିବ, ଇଏ ବୋପା, ଇଏ ଦୁଇ ଜଣ ଯାକ ମିଶି ଯାଇଛନ୍ତି। ଭାବିଲେ ସେତେବେଳେ ମୁଁ କ'ଣଟା କହିବି?
ପ୍ଲିଜ୍ ଚନ୍ଦନ, ଫୋନଟା କାଟିଦିଅ ପ୍ଲିଜ୍।
କାଟିଦେବି। ଦେଖ, ଏବେ ଫୋନକୁ ମୁଁ ମୋ ପକେଟରେ ରଖିଦେଲି। ଦେଖ, ହଂସିକାକୁ ଏବେ କେତେ ଶୁଣା ହବ, କେତେ ଶୁଣା ନ ହବ, ସିଏ ସବୁରେ ମୁଁ କିଛି କରିପାରିବିନି। ଏସବୁ ତମ ଭାଗ୍ୟ ଉପରେ ନିର୍ଭର କରେ। ଯଦି ତାକୁ କିଛି ଶୁଣା ନ ଗଲା ତାହେଲେ ତମ ଭାଗ୍ୟ ଟେକ୍, ଆଉ ଯଦି ଶୁଣାଗଲା, ରାମ ନାମ ସତ୍ୟ ହେ। ଦେଖୁନୁ, କହୁନୁ କାହିଁକି? ମୋର କିଛି ଭୁଲ ଅଛି? ମୋର କିଛି ଭୁଲ ଅଛି କହୁନ? ତେଣୁ ମୋର କିଛି ଭୁଲ ନାହିଁ, ଯାହା ଶୁଣିବ ତାକୁ ଉପର ବାଲା ଯାହା ଶୁଣେଇବେ।
ସୁଲେଖା।
ଚନ୍ଦନ, ତମେ କାହିଁକି ସେମିତି କରୁଛ? ଆରେ, ମୁଁ ତମକୁ ହେଲ୍ପ କରିବାକୁ ଆସିଥିଲି, ନନ୍ଦିତାର ଇନଫର୍ମେସନ୍ ଦେବାକୁ ଆସିଥିଲି।
ଆଚ୍ଛା, ତମେ ମୋର ହେଲ୍ପ କରିବାକୁ ଆସିଥିଲ। ଶୁଣ ବେ, ଏ ଶୁଣ, କ'ଣ କହିଲେ ସିଏ? ସୁଲେଖା ମ୍ୟାଡାମ ଆସିଛନ୍ତି ଚନ୍ଦନ ପଟ୍ଟନାୟକକୁ ହେଲ୍ପ କରିବା ପାଇଁ। ବଢିଆ ମଜା କଥା, ବଜା ତାଳି ବଜା। ରିଲାକ୍ସ, ଏବେ ବି ଡର ଅଛି। ରିଲାକ୍ସ। ଆରେ ବାବା, ମୁଁ ତମର କିଛି କ୍ଷତି କରିବିନି, ମୁଁ ତମକୁ ମାରିବିନି। ଆଉ ମୁଁ ତମକୁ କାହିଁ ମାରିବି କହୁନ? ବଞ୍ଚିଥିଲା ବେଳେ ତ ତମେ ମୋର କୌଣସି କାମରେ ଆସିଲନି, ଆଉ ମରିଗଲା ପରେ ତମେ ମୋର କି କାମରେ ଆସିବ? ବହୁତ ଟେନସନ୍, ବହୁତ ଟେନସନ୍, ସେସବୁ ଲଫଡ଼ା। ଆଚ୍ଛା, ତମେ ପରା ମୋତେ ହେଲ୍ପ କରିଥାନ୍ତ, ମୋତେ ହେଲ୍ପ କରିବାକୁ ଆସିଥିଲ। ଯଦି ମୋତେ ତୁମେ ହେଲ୍ପ କରିବା ପାଇଁ ଚାହୁଁଛ, ଗୋଟେ କାମ କରିପାରିବ? ଧର ଆଉ ନନ୍ଦିତାକୁ ଯାଇକି ମାରିଦିଅ। କୁହ, କରିପାରିବ?
ନନ୍ଦିତାକୁ ଯାଇକି ମାରିପାରିବ? ଆରେ କୁହ, ମୁଁ ତମ ପାଇଁ କ'ଣ ପଚାରୁଛି? ନନ୍ଦିତାକୁ ଯାଇକି ମାରିପାରିବ? ଆରେ କହୁନ କାହିଁକି? ନେଭର, ତମେ ଏମିତି କରିପାରିବ ନାହିଁ। ମୁଁ ଭଲ ଭାବରେ ଜାଣିଥିଲି ତମେ ବିଲକୁଲ ବି ଏମିତି କରିପାରିବନି। ମୋର ହେଲ୍ପ କରିବେ। So please get out from here. ମୁଁ ବି ତମର କିଛି ହେଲ୍ପ କରିପାରିବିନି, ଯାଅ। ଆଣ୍ଟି ନମସ୍କାର, ମୁଁ ଚନ୍ଦନ କହୁଛି, ଚନ୍ଦନ ପଟ୍ଟନାୟକ। ହ୍ୟାଲୋ ଆଣ୍ଟି, କିଛି କହୁନାହାନ୍ତି କାହିଁକି? ହ୍ୟାଲୋ ଆଣ୍ଟି, ଶୁଣୁଛନ୍ତି ନା? ଆଣ୍ଟି ଶୁଣୁନାହାନ୍ତି କ'ଣ? ଏ ହେ, କଟିଯାଇଛି ବେ ଫୋନଟା। କି ଭାଗ୍ୟ ବେ, ସେଇ ଭାଗ୍ୟ ମତେ ମିଳିଥାନ୍ତା, ଆହୁରି ଖେଳ କରିଦେଇଥାନ୍ତି। ସେ ବୁଢ଼ୀ ତ ଫୋନଟା କାଟି ଦେଇଛି, କିଛି ଶୁଣି ନାହିଁ। ମାନେ ସତରେ ତମେ ଗୋଟେ ଭାଗ୍ୟବତୀ। ନିଅ ଫୋନ, ଯାଅ ଏଠୁ। ଆରେ ଯାଅ, ନହେଲେ ଯଦି ମୋ ମୁଣ୍ଡ ଥରେ ବିଗିଡ଼ିବ ନା, ତାହେଲେ ସବୁ ସରିଯିବ କହୁଛି। ଯାଅ ଯାଅ। ଏଣ୍ଡ ହଁ, ଏ ଜାଗାକୁ ପୁଣି ଥରେ ଆସିବା ପାଇଁ ଚେଷ୍ଟା କରିବନି, ଆଣ୍ଡ ମତେ ହେଲ୍ପ କରିବା ପାଇଁ ଚେଷ୍ଟା ବି କରିବନି। ନହେଲେ ଏମିତି ଖେଳ ଖେଳିବି ନା, କେହି ବି ନଥିବେ ତମକୁ ହେଲ୍ପ କରିବା ପାଇଁ, ବୁଝିଲ? Get out, get out. Satya ଆଜ୍ଞା। ବୁଢ଼ୀ କୋଉ କ୍ୟାଫେ କହି ଗଲା କିରେ?
Sand and Shine Cafe.
Sand and Shine Cafe. Satya, ବହୁତ ଦିନ ହେଲାଣି ଖାଲି ବସି ବସିକା ବୋର୍ ହେଇଗଲାଣି, କିଛି ଗେମ୍ ବି ଖେଳିନି। ଯା, ଏବେ ଗୋଟେ ବଢ଼ିଆ ଗେମ୍ ଖେଳିବା। ଏମିତି ଗେମ୍ ଯୋଉଥିରେ ସବୁ କିଛି ତବାହ ହେଇଯିବ, ଯୋଉଥିରେ ସବୁ କିଛି ନଷ୍ଟ ହେଇଯିବ।
ପିସ୍ ନାନୀ, ପିସ୍ ନାନୀ, ଅର୍ଜୁନ ଭାଇ ଆଉ ତିତଲୀ ଭାଉଜଙ୍କ କଥା କ'ଣ ହେଲା? ସେମାନଙ୍କ କଥା କିଛି ବୁଝିଲ? ହେଲେ ସେମାନେ ଦି ଜଣ ଏବେ କୁଆଡ଼େ ବାହାରିକି ଗଲେ, କିନ୍ତୁ ଅଲଗା ଅଲଗା। ପିସ୍ ନାନୀ,
ହଁ,
କ'ଣ ହେଲା? କାହା କଥା ଭାବୁଛ?
ସୁଲେଖା କୁଆଡ଼େ ବାହାରକୁ ଯାଇଛି।
ହଁ ତ।
ନନ୍ଦିତା ପରେ ପରେ ସେ ଯାଇଛି।
ତ ସେମିତି ନୁହେଁ ପିସ୍ ନାନୀ, ଆମେ ମାଆଙ୍କୁ ଭୁଲ ବୁଝୁଛେ।
ତୋ ମା?
ଯଦି ସେମିତି ହେଇଥାନ୍ତା ତାହେଲେ ମା ଆମ ସବୁ ପ୍ଲାନ୍ କଥା ଯାଇକି ତ ନନ୍ତା ଦେଇକୁ କହିଥାନ୍ତା ନା। ହେଲେ ଦେଖ, ଏଯାଏଁ ସେ ନନ୍ତା ଦେଇକୁ କିଛି ବି କହିନାହାନ୍ତି।
କିନ୍ତୁ ନିଶା କହିଲା ଯେ।
ପିସ୍ ନାନୀ, ତମର ଏବେ ବି ନିଶା ଭାଉଜଙ୍କ ଉପରେ ଭରସା ଅଛି? ତାଙ୍କ କୀର୍ତ୍ତି କ'ଣ ତମେ ଦେଖିନା? ତମେ ଖରାପ ଭାବିଲେ ପଛେ ଭାବ, କିନ୍ତୁ ମୋର ନିଶା ଭାଉଜଙ୍କ ଉପରେ 5 ପଇସାରେ ବି ଭରସା ନାହିଁ, ବୁଝିଲ?
ଗୋଟେ ପାଣି ବୋଟଲ ମିଳିବ? ନନ୍ଦିତା ଦିଦି ଏଠି? ଯାଉଛି ତାଙ୍କୁ ସରପ୍ରାଇଜ ଦେବି। ଇଏ ତ ମୋ କଲ୍ ଦେଖିକି ବି ଇଗ୍ନୋର କରିଦେଉଛନ୍ତି। ଛାଡ଼, ସେ ବୋଧେ ତାଙ୍କର କିଛି ଅର୍ଜେଣ୍ଟ କାମରେ ଆସିଥିବେ, ମୁଁ କାହିଁ ଡିଷ୍ଟର୍ବ କରିବି। Taxi, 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 taxi! ଭାଇ, ପୋଲିସ ଷ୍ଟେସନ ଯିବେ?
ଆଜି ହେଉଛି 1 ଜାନୁଆରୀ, ନୂଆ ବର୍ଷ। ଯୁଆଡ଼େ ବି ଯିବେ ଏକ୍ସଟ୍ରା ଚାର୍ଜେସ୍ ଲାଗିବ। ଦେବେ ଯଦି କୁହନ୍ତୁ, ତାହେଲେ ମୁଁ ଯିବି।
ଆରେ, ଇଏ କି ଗୁଣ୍ଡାଗର୍ଦି? ଏକ୍ସଟ୍ରା ପଇସା ମୁଁ କାହିଁକି ଦେବି? 1 ଜାନୁଆରୀ ନୂଆ ବର୍ଷ ବୋଲି କ'ଣ ପୋଲିସ ଷ୍ଟେସନ 10 କିଲୋମିଟର ଦୂରକୁ ଘୁଞ୍ଚିଗଲା?
ନାଇଁ ନାଇଁ ମ୍ୟାଡ଼ାମ, ଆଜି ସେତିକି ହିଁ ଲାଗିବ।
କି ଅଜବ ଜବରଦସ୍ତି! ମୁଁ କିଛି ଏକ୍ସଟ୍ରା ଦେବିନି। କିଲୋମିଟର ହିସାବରେ ଯେତିକି ହବ ସେତିକି ନବ ଯଦି କୁହ, ନହେଲେ ମୁଁ ଦେବିନି କି ଯିବିନି। ଟ୍ୟାକ୍ସି! ଭାଇ, ପୋଲିସ ଷ୍ଟେସନ ଯିବେ?
ଆଜି 1 ଜାନୁଆରୀ, ନୂଆ ବର୍ଷ, ଏକ୍ସଟ୍ରା ଚାର୍ଜେସ୍ ଲାଗିବ।
କି ଅଜବ କଥାବାର୍ତ୍ତା ଭାଇ! ସମସ୍ତେ କଥାବାର୍ତ୍ତା ହେଇକି ଏସବୁ କରିଛ ନା କ'ଣ? 1 ଜାନୁଆରୀ ନୂଆ ବର୍ଷ ଏକ୍ସଟ୍ରା ଲାଗିବ।
ସୁଲେଖା ଠିକ୍ କହୁଥିଲେ, ମ୍ୟାଡ଼ାମ୍ ଏଇଠି ଅଛନ୍ତି।
ସାଙ୍ଗରେ କିଏ ଅଛି? ସିଏ ଆସିଛି ଏଠିକି?
ଏବେ ଯଦି କିଏ ଆସିନାହାନ୍ତି।
ଓ ନୋ, ଭିତରେ ତ ନନ୍ଦିତା ଦିଦି ଅଛନ୍ତି। ମତେ ଲାଗୁଛି ଏ ହିଁ ନିଶ୍ଚୟ କିଛି ପ୍ଲାନ୍ କରିଛି।
ବଟ୍ ମୁଁ କ'ଣ କହୁଥିଲି କି ମୁଁ ଆଜି ବ୍ଲାଇଣ୍ଡ ଡେଟ୍ରେ ଯାଉଛି।
ତମର ଯାହା ଇଚ୍ଛା ତମେ ସେୟା କର, ଏଥିରେ ମୋତେ କିଛି ପଚାରିବାର ନାହିଁ।
ମୁଁ ତ ବାସ୍ ଅର୍ଜୁନକୁ ଜଳେଇବାକୁ ଚାହୁଁଛି, ଯଦି ମୁଁ ଏଠି ଆଉ କାହା ସହ ଡେଟ୍ରେ ଆସିଛି ବୋଲି ଅର୍ଜୁନ ଜାଣିବେ, ତାହେଲେ ତ ସେ ମୋତେ ଭୁଲ ବୁଝିଯିବେ। ଏମିତିରେ ମୁଁ କାହିଁ କାହା ସହ ଦେଖା କରିବି? ଭଲ ତ ମୁଁ ଅର୍ଜୁନକୁ ପାଉଛି ନା। ନା ନା ନା, ଅର୍ଜୁନକୁ ଜେଲସ୍ ଫିଲ୍ କରିବାକୁ ହେଲେ ତା ସହ ମୋତେ ଗୋଟେ ଦୁଇଟା ଫଟୋ କ୍ଲିକ୍ କରିବାକୁ ପଡ଼ିବ। ଆସୁ ସେ।